ଯାଇପାରିବା।
ଯାଇପାରିବା ନାହିଁ। ମାଙ୍କର ଆଶୀର୍ବାଦ ନେଲେ ଆମର ବାବା ବଡ ଦେଉଳରେ ବସିଛନ୍ତି, ତାଙ୍କର କିଛି ଆଶୀର୍ବାଦ ନେଇ ଆଗକୁ ଯିବା।
ଆଚ୍ଛା ଆଚ୍ଛା।
ଆରେ ଏ ମନ।
ହଁ ମନ।
ଆମର ଏଠି ଅଭିରାମ ବାବା ପଦଟିଏ ଲେଖିଛନ୍ତି।
କଣ ଲେଖିଛନ୍ତି?
କଣ ଲେଖିଛନ୍ତି ଜାଣିଛ?
ଦେଖି କହିଲ।
ଲୋକଇଲି
ବେଶ।
ଲୋକଇଲି
ହଉଲେ ହଉଲେ ହଉଲେ।
ଭକ୍ତିର ଅନ୍ୟ ନାମ। ଆରେ ଏ ମନ।
ହଁ ମନ।
ମୁଁ କାହିଁକି କହିଲି ଜାଣିପାରୁଛ?
କାହିଁକି ଦେଖି କହିଲ?
ସେଇ ପ୍ରଭୁ ନାରାୟଣଙ୍କୁ ପାଇବାକୁ ହେଲେ ମନରେ ରାଧା ଭାବ ଜାଗ୍ରତ କରିବାକୁ ପଡିବ।
ଆଚ୍ଛା ଆଚ୍ଛା। ସତେ କି?
ତାହେଲେ ମୁଁ ସେଇଥିପାଇଁ କହିଲି ଯେ ଭକତିର ଅନ୍ୟ ନାମ ହେଲା
ରାଧା।
ଲୋକଇଲି ଲୋକଇଲି ଭକତିର ଅନ୍ୟ ନାମ। ପ୍ରେମ ସୁହାଗିନୀ ପ୍ରେମ ସୁହାଗିନୀ ପ୍ରେମ ସୁହାଗିନୀ ହରେ ଭବ। ଆରେ ଏ ମନ।
ହଁ ମନ।
ମନରେ ଯଦି ରାଧା ଭାବ ନ ଆସିବ, ତାହେଲେ ଆମେ କଦାପି ହେଲେ ପ୍ରଭୁ ନାରାୟଣକୁ ପାଇପାରିବା
ଆଚ୍ଛା ଆଚ୍ଛା। ବା ନାହିଁ।
ଆରେ ମନ।
ହଁ ମନ।
ରାଧା କୃଷ୍ଣ ହେଉଛନ୍ତି ଜୀବ ପରମ। ଓଡିଆ ଭାଗବତର ପଦଟିଏ ଖାଲି ପଦେ ପଦେ କହି କହିକା ଯିବି।
ଆସିଯାଉ।
ରାଜେ ପରମଟଇ ଧାଜେ ଜୀବକୁ ବୋଲ। ରା ହେଉଛନ୍ତି ଜୀବ, ଧା ହେଉଛନ୍ତି ପରମ।
ପରମ।
ସେଇଥିପାଇଁ ସେଇ ପ୍ରଭୁ ଅଭିରାମ ବାବା ଲେଖିଲେ ଯେ ମନରେ ରାଧା ଭାବ ଜାଗ୍ରତ କଲେ ପ୍ରଭୁ ନାରାୟଣଙ୍କୁ ପାଇବ, ଏଇ ଘୋର କଳିକାଳରୁ ମୁକ୍ତି ପାଇବ।
ବେଶ। ଦର୍ଶନ କରିବା, ଆଚ୍ଛା ଆଚ୍ଛା।
ଆରେ ଏ ମନ।
ହଁ ମନ।
ଯେତେ ଗାଉଥିଲେ ତ ଗାଉଥିବା ରାତି ପାହିବ।
ସର୍ଟକଟ ସାରି ଆସ।
ଖାଲି ପଦ ପଦଟିଏ ଗାଇବା। ଏଇ କଳିକାଳରୁ ମୁକ୍ତି ପାଇବାକୁ ହେଲେ ସେଇ ପ୍ରଭୁ ନାରାୟଣଙ୍କୁ ଟିକିଏ ପ୍ରାର୍ଥନା କର।
ଆଚ୍ଛା ଆଚ୍ଛା।
ବେଳୁଆଶ୍ରେ କର ନାମ, ବେଳୁଆଶ୍ରେ କର ନାମ, ଭଜ ସେହି ଚନ୍ଦ୍ରା ଚରଣ ଚାରି ଫୁଲ, ଆଲୋ ଚାରି ଫୁଲ, ଯେବେ ଦେଖିବୁ ପଦ୍ମନୟନ। ଯେବେ ଦେଖିବୁ ଶ୍ରୀ ହରି ମୋହନ ମୁରଲୀ ଚାରି ଚାରି ଫୁଲ, ଆଲୋ ଚାରି ଫୁଲ, ଭବନ ବରୁ ଯିବୁ ତୁ ତାରି। ଆରେ ଏ ମନ।
ହଁ ମନ।
ସେଇ ଠାକୁରଙ୍କୁ ପାଇବାକୁ ହେଲେ ଆମେ କେଉଁଠିକି ଯିବା ଜାଣିଛ?
ଆଚ୍ଛା ଆଚ୍ଛା। କେଉଁଠିକି ଯିବା ଦେଖି କହିଲ?
ଆଲୋ ଏ ରସବତୀ।
ଓ ଲୋ।
ତାହେଲେ ଟିକେ ଶ୍ରୀକ୍ଷେତ୍ର ଆଡେ ଯିବା।
ଯିବା ତାହେଲେ ବୁଲି।
ଆସ ରସବତୀ ଗୋ ରସବତୀ, ଆସ ଆମେ ଶ୍ରୀକ୍ଷେତ୍ର ଯିବା।
ଆଲୋ।
ନରେନ୍ଦ୍ର ସ୍ନାନ ସାରି, ନରେନ୍ଦ୍ର ସ୍ନାନ ସାରି, ନରେନ୍ଦ୍ର ସ୍ନାନ ସାରି, ନରେନ୍ଦ୍ର ସ୍ନାନ ସାରି। ରସବତୀ।
ଓଲୋ।
କାଳିଆ ଦିଅଁ ଦେଖିବା ଗୋ ରସବତୀ।
ସତେ କି?
ଆଗୋ ରସବତୀ ଗୋ ରସବତୀ, ଆସ ଆମେ ଆଗୋ ରସବତୀ। ହେଲେ ଏ ରସବତୀ।
ଓଲୋ।
ଏମିତି ଯାଉଥିଲେ ବାଟରେ ସମସ୍ତଙ୍କୁ ଦର୍ଶନ କରି କରି ଯିବାକୁ ପଡିବ।
ହଁ। ହଁ ଲୋ।
ତାହେଲେ ଆଗ ବଡ ଦାଣ୍ଡକୁ ପଳେଇବା।
ତାହେଲେ ଚାଲ ବୁଲିବା ଟିକେ।
ପହଞ୍ଚିବା ବଡ ଦାଣ୍ଡେ ଗୋ ବଡ ଦାଣ୍ଡେ, ଶରଣୁ ମାରିବା ମୁଣ୍ଡେ। ପହଞ୍ଚିବା ବଡ ଦାଣ୍ଡେ ଗୋ ବଡ ଦାଣ୍ଡେ, ଶରଣୁ ମାରିବା ମୁଣ୍ଡେ। ଛତା ତଳେ ରହି ଦଣ୍ଡେ, ଛତା ତଳେ ରହି ଦଣ୍ଡେ, ଛତା ତଳେ ରହି ଦଣ୍ଡେ, ଛତା ତଳେ ରହି ଦଣ୍ଡେ।
ସତେ କି?
ସାଧୁଙ୍କ ବାପା ଭାଇ ମାନଙ୍କୁ ନିଦ ଲାଗିଲାଣି ବୋଧେ।
କାହିଁକି କହିଲ? ନିଦ ଲାଗନ୍ତାନି ଯେ, ଏଇ ଯୋଉ ଭୋଜି ଖାଇଛନ୍ତି, ତଣ୍ଟିଆଣି ତ ହେଇଯାଇଛି ଆଉ ଖାଲି ଘୁମେଇ।
ସେଇଥିପାଇଁ ହରିବୋଲ କି ହୁଳହୁଳି ଦେଲେନି।
ଇଏ ତ ଘୁମେଇ ଘୁମେଇ ଡାକୁଛନ୍ତି, ସେ କାହିଁ ଘୁମେଇବେନି କହିଲ ଦେଖିବା।
ଏକାଥରେ ମୁଁ ଘୁମେଇ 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 ଡାକିନି, ମୁଁ ଧାଇଁ ଧାଇଁ ଚାଲିଛି।
ଇଏ ପିଟିରେ ଲେଖା ଡାକିଲ। ଦେଖିବା, ଡାକିଲ ଗୋଟେ ଭଲ କରି ଜୋର କରି।
ମା ମାଉସୀଙ୍କୁ ମୁହିଁ କରୁଅଛି ଅଳି, ହରିବୋଲ ସହିତରେ ଦେବ କର ତାଳି।
ଏଇ
ହରିବୋଲ ହୁଳ ହୁଳି ଏକ ସ୍ୱରେ ହେବ, କୁଶଳରେ ରଖିଥିବେ ଶ୍ରୀ ରାଧା ମାଧବ। ଆମର ହରିବୋଲ ହୁଳହୁଳି ସରିଲା, ଦିଅନ୍ତୁ ବା ନ ଦିଅନ୍ତୁ ଛାଡ଼ି ଆସ, ଆମର ବିଷୟ ଆଗକୁ ଟିକେ ବଢେଇ ଦବା। ତାହେଲେ ରାଧା ଜନ୍ମ ପଦଟିଏ ଯେହେତୁ ଆଗରେ ଆରମ୍ଭ କରିଛେ, ଆଗରେ ଛିଡା ହେଇଛେ ପଦ।